ଝୋଳ ବାହାରି ପଡ଼ିବ ଆଜି।
ଆରମ୍ଭ ହେଲା।
ଆରମ୍ଭ ହେଲା, ଝୋଳ ବାହାରି ପଡ଼ିବ।
ପାଲ ବି ତିନିଟା ଯିବ। ଘରୁ ରୋଷେଇ ପାଇଁ ସାମାନ ଯାଉଛି ଏଗୁଡ଼ାକ।
ଚାଲ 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 ଚାଲ।
ସମୟ ହେବ 7ଟା। ଆଉ ଛାତ ପକା ମାନେ ତାର ଗୋଟେ ଅଲଗା ପ୍ରକାର ଫିଲିଂ। ଦେଖୁଥିବେ ଟିକେ ପୂର୍ବରୁ ଇଣ୍ଟ୍ରୋଟା କେମିତି ଥିଲା। ଆଉ ଆଜି ହେଉଛି ଆମ ଦିଦିର ଛାତ ପକା। ତ ଗୋଟେ ଅଲଗା ପ୍ରକାର ମାନେ ଅନୁଭୂତି, ଅଲଗା ପ୍ରକାର ଗୋଟେ ମାନେ ଥାଏ। ଆମର ପୂର୍ବ କାଳରୁ ଅଛି ଯେ ଛାତ ପକାଇବା ଦିନ ସମସ୍ତଙ୍କୁ ଡାକିକି ମାନେ ଗୋଟେ ଭୋଜନ ହେବ, ଗୋଟେ ଖାଇବା ହେବ, ଗୋଟେ ଭୋଜି ହେବ, ତା ସହିତ ସମସ୍ତଙ୍କୁ ମାନେ ନେଇକି ଛାତ ପକାଇବା। ତ କାରଣ ପବିତ୍ର କାମ ଭଳିଆ ଗୋଟେ ଦେଖିବାକୁ ଗଲେ ଆମ ସଂସ୍କୃତିର। ତେଣୁ ସେହିପରିକା ଗୋଟେ ସଂସ୍କୃତ ନାହିଁ, ଘର ବି ଯାହାର ନୂଆରେ ତିଆରି ହୁଏ, କାରଣ ଘରକୁ ଛାତ ହେଉଛି ରକ୍ଷା କରେ ସବୁଥିରୁ। ତ ସେଥିପାଇଁ ସେ ଛାତ ପକା ଆଜି ବ୍ଲଗ୍ ହେଉଛି ଛାତ ପକା ବ୍ଲଗ୍, ଦିଦିର ଛାତ ପଡ଼ିବ। ତେଣୁ ଗୋଟେ ପରେ ଗୋଟେ କାମ, ସକାଳୁ ଉଠିକି ଗୁଡ଼ାଏ କାମ ସରିଲାଣି। ବର୍ତ୍ତମାନ ପହଞ୍ଚିବା ଆଉ କ'ଣ କ'ଣ କାମ ଅଛି ଏଇ ବ୍ଲଗ୍ରେ ଆପଣ ଡିଟେଲ୍ସ ପାଇବେ। ଆଉ ଭାଇନାଙ୍କୁ ବି ଆପଣ ଦେଖିବେ, କାରଣ ବହୁତ କମେଣ୍ଟ ଆସିଛି ଯେ ଭାଇନାଙ୍କୁ ବ୍ଲଗ୍ରେ ଆଣନ୍ତୁ। ତ ଆଜି ଭାଇନା ବି ବ୍ଲଗ୍ରେ ଆସିବେ। ଦେଖିବା କେମିତି କ'ଣ ଇନ୍ତଜାମ ହେଇଛି, ସବୁକିଛି ମୋତେ ବି ଟିକେ ଟିକେ କରିବାକୁ ପଡ଼ିଛି। ତ ଚାଲ ଦେଖିବା କ'ଣ କ'ଣ ହେଇଛି। ହଁ, ଆରେ ଭୁଲିଗଲି ଇଣ୍ଟ୍ରୋ ବନେଇବା ପାଇଁ, ଆରେ ଭୁଲିଗଲି ଆପଣଙ୍କୁ କହିବା ପାଇଁ। ତ ହାଇ ହ୍ୟାଲୋ ନମସ୍କାର, ମୁଁ ହେଉଛି ଆପଣ ଆଜି ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଯଦି ଆପଣ ନୂଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ କ'ଣ କହିବି, କଥା ରହିଲା ଏତିକି। ଆଉ ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଛି, ଟିକେ ଲେଟ୍ ହେଇଯାଉଛି ମଝିରେ, କାରଣ ବହୁତ ଗୁଡ଼ିଏ କାମ ପ୍ରେସରରେ ବ୍ଲଗ୍ ବି ବନେଇ ହେଉନି, ତ ମାଇଣ୍ଡ କରିବେନି। ରହିଲା ପାଲ ବି ତିନିଟା ଯିବ ଗାଡ଼ିରେ, ବର୍ତ୍ତମାନ ଲୋଡ଼୍ କରିବା। ଛାତ ଘୋଡ଼ାଇବା ପାଇଁ ନିହାତି ଭାବରେ ପାଲ ଦରକାର।
ସେମିତି କିଛି ବର୍ଷା ଆସିବା ସମ୍ଭାବନା ଥାଏ, କିନ୍ତୁ ଆପଣ ଯଦି ଛାତ ପକାଉଛନ୍ତି ତାହେଲେ ଛାତ ପକାଇବା ପୂର୍ବରୁ ଆପଣ ପାଲ ବି ବ୍ୟବସ୍ଥା କରିଥିବେ, କାରଣ କେତେବେଳେ କ'ଣ ହେଇପାରେ, ବର୍ଷା ଆସିପାରେ, ଆପଣ ଛାତକୁ ନଷ୍ଟ କରିପାରେ।
ଚିଣ୍ଟୁ ଆଇଲା। କ'ଣ ଚିଣ୍ଟୁ ଲେଟ୍ ହଉଛି ରେ?
କଣ କରିବା ଭାଇ ଆଉ।
ପେ କଲେ ଏତେ ସାମାନ ଏତେ ପେ ହେଇନି ଆହୁରି।
ଭାଇ ହେଇଗଲାଣି, ସବୁ ହେଇଗଲାଣି, ଖାଲି ଗାଡ଼ିରେ ଥୋଇଦେବାଟା ବାକି ଅଛି ଆଉ।
ହେଇଗଲାଣି, କିଛି ନାହିଁ। ନାଇଁ,
ଚାଲ।
ଚାଲ, ଡିକିରେ ନହେଲେ କେତେ ମାରିବା।
30 50, 40।
ବାପା ଟିକେ।
ହେଲେ ଭାଇ ଏଟା କିଣି ନବ ଆଇଲେ।
ଉତ୍ତମ ଭାଇ ନମସ୍କାର। ହେଲେ କେତେବେଳେ ଷ୍ଟାର୍ଟ ହବ? ମସିନ୍ ଆହୁରି ଆଇନି ନାହିଁ କି? ଓ ହଁ, ସିଆଡ଼େ ଅଛି ନାଇଁ। ଭାଇନା କୁଆଡ଼େ ଗଲେ? ଆଉ ଭୋଜି ପ୍ରାଙ୍ଗଣଟା କୋଉଠି? ତାଙ୍କ ଘର କୋଉଠି? ନାଇଁ, ଏମିତି କଲେ ମୁଁ ଜାଣିବି କେମିତି କୋଉଠି ଦେଖେଇଲେ ତ। ଭାଇନା କୁଆଡ଼େ ଗଲେ?
ସକାଳୁ ସକାଳୁ ଭୋକ ଜୋରେ, ତେଣୁ ଭାଇନା ଆଉ ମୁଁ ମିଶିକି ଟିକେ ପୁରୀ ଉପମା ବାଡ଼େଇ ଦେଲୁ।
ଦିଦି ଟିକେ ପଛକୁ, ଦିଦି ଟିକେ ପଛକୁ ଏବେ ସାଇଡ୍। ହଁ, ତମ ବାବାଜୀ ଲୋକ। ଆଉ ଭାଇନା କ'ଣ ଚାଲିଛି?
ଚାଲିଛି ପୂଜା କାମ ଆରମ୍ଭ।
ପୂଜା କାମ ଆଉ ସବୁ ସରିଲାଣି?
ହଁ, ଚାଲିଛି ଆଉ ସରିବ କୋଉଠି?
ଝୋଳ ବାହାରି ପଡ଼ିବ ଆଜି, ଆରମ୍ଭ ଝୋଳ ବାହାରି ପଡ଼ିବ।
ଆରମ୍ଭ ହେଲା ଆଜି।
ଭାଇନା ତ ଦୁନିଆରେ ନାହାନ୍ତି ଆଉ, କିନ୍ତୁ ତାଙ୍କର ସେଇ ହସ ହସ ମୁହଁ ଆଉ ଗୁଡ଼ାଏ ଭିଡ଼ିଓ ଦେଖିଥିବେ ଯେ ସେ ବହୁତ ବଡ଼ ଭଲ କମେଡ଼ି ବି, ମାନେ କମେଡ଼ି ଟାଇମ୍ ବହୁତ ବଢ଼ିଆ। ଆଉ ସେ ଆମକୁ ଏଣ୍ଟରଟେନ୍ କରନ୍ତି ଯେତେବେଳେ ଘରେ ଥାଆନ୍ତି, ବହୁତ ବଢ଼ିଆ ଏଣ୍ଟରଟେନ୍ କରନ୍ତି। ଆଉ କ'ଣ କହିବି, ସମସ୍ତେ ଏଇନା ମିସ୍ କରୁଛନ୍ତି ଆପଣଙ୍କୁ।
ବର୍ତ୍ତମାନ ପୂଜା କାମ ଚାଲିଛି, କାରଣ ଅନୁକୂଳ ହବ। ତାପରେ ମିସ୍ତ୍ରୀ ଆଜ୍ଞା ପୂଜା କଲେ, ଏବେ ନାନୀର ଶାଶୁ ମାନେ ମା ପୂଜା କରୁଛନ୍ତି। ସେଇପଟେ ଅଲରେଡ଼ି ସାମାନ ବି ଲୋଡ୍ ଚାଲିଲାଣି ଗାଡ଼ିରୁ।
ଏପଟେ ଚାଲିଛି ରୋଷେଇ ପାଇଁ ବ୍ୟବସ୍ଥା, ଆଉ କିଛି ସୁଟ୍ ଭଣଜା ବି କରିଛନ୍ତି, ମାନେ ବର୍ତ୍ତମାନ ଭଣଜା ମାନେ ସୁଟ୍ କରିଛନ୍ତି, ଆଉ କିଛି କିଛି କ୍ଲିପ୍ ମୁଁ ସୁଟ୍ କରିଛି। ତ ଚାଲନ୍ତୁ ଦେଖିବା। ଉପରେ କାମ ଚାଲିଥିଲା ବେଳେ ଗୋଟେ ଦୁଇଟା ମାନେ ଖସି ଯାଇଥିଲା, ଡିରେଲ୍ ହେଇଥିଲା, ଯୋଉଠି ସେଟିଂ ଦିଆଯାଇଥିଲା ଡିରେଲ୍, ତେଣୁ ତାକୁ ରିପେୟାର ଚାଲିଛି ସେଟିଂ ବାଲା ଲୋକମାନଙ୍କର।
ଅଲମୋଷ୍ଟ କାମ ସରିବା ଉପରେ, ସେଇପଟେ ରୋଷେଇ ବି ସରିବା ଉପରେ।
ଯେଉଁ ସରିବାକୁ ହେଇଛି କେଜାଣି କୋଉଠୁ ମେଘ ମାଡ଼ି ଆସିଲା, ଆଉ ଏତେ ଜୋର ବର୍ଷିଲା ଯେ ପାଲ ଆଣିକି ମାନେ ଭାଇନାର ମୋର ସଡନଲି ଯାଇକି ପାଲ ଆଣିଲୁ ବାଇକ୍ରେ, ଯେଉଁଟାକି ମାନେ ବହୁତ ଦୁଇ ଜଣ ଯାଏ ଭିଜି ଭିଜି ଆଣିକି ପାଲ ଧରିକି ଆସିଥିଲୁ, ଯେଉଁଟାକି ରେକର୍ଡ଼ କରିବାକୁ ବି ମାନେ ସମୟ ନଥିଲା, ନହେଲେ ଆପଣ ଦେଖିଥାନ୍ତେ ବହୁତ କଷ୍ଟରେ ଆମେ ପାଲ ଆଣୁଥିଲୁ। ଆଉ କ'ଣ କହିବି, ଆଉ ଆପଣ ବୁଝୁଛନ୍ତି ତ, ଅଧିକା କହିଲେ ମାନେ ଇମୋସନ୍ କଥା ବାହାରିଯିବ, ତେଣୁ ଅଧିକା ମୁଁ କିଛି କହିବାକୁ ଚାହୁଁନି ବ୍ଲଗ୍ରେ।
ବେଣ୍ଡ କରି ପକେଇବା କହୁଛ କି? ଏଇଟା ଗୋଟେ ପାଲ ଦରକାର ଆଜ୍ଞା, ନାଇଁ କି? ଚଉଡ଼ାଟା କିନ୍ତୁ ହଉନି, ଭୁଲ ପାଲ ପଡୁଛି ନାଇଁ କଣ? ଡବଲ ପକେଇବା, ଡବଲ ପିଲ ରହିବନି ମଝିରେ।
ଡବଲ ପକେଇଲେ ପିଲ ଯାହା ରହିଲା ତମେ କିଏ କରିବ କାହିଁ କହିଲ?
ଧର ଏଇଟା ଘୋଡ଼େଇ ତାଙ୍କ ଆଉଥରେ ଆମକୁ ନ ହବା ଦେବେ ଥରେ ଥରେ ନିଜର କାଲି ବର୍ଷା ବାରଟାରୁ ଷ୍ଟାର୍ଟ ହେଲା, ରାତି 4ଟା 8ଟା। ନାଇଁ ଲାଗିବ।
ଏଠି ଝିକିଲେ ହବ କି?
ଆଉ ପାଣି ପଡ଼ିଲାଣି।
କଥା କହୁଛ ତମେ, ନାହିଁ କରିଦେଲେ କହିଲେ ଏ ଯୋଉ ବର୍ଷା ହଉଛି ତମେ କାଟିଦିଅ, ନହେଲେ କାଟିଦିଅ। କି ବାୟା କଥା କହୁଛ? ପାଣି ଏବେ ଯୋଉ
ପାଲ ବୋଲି କହୁଛ ଇଆଡ଼େ।
ଚାରି ବସ୍ତା ଲାଗିଛି, ମିସ୍ତ୍ରୀ କଣ ନା ଦିଅ, ତୋର ଦିଅ ନା।
ପାଲ ଘୋଡ଼ିକି ଆସିକି ଖାଇବାରେ ବସିଲୁ, ମାନେ ଏତେ ହାଲିଆ ଯେ ବାଧ୍ୟ ହେଲୁ ଖାଇବା ପାଇଁ। ସନ୍ଧ୍ୟା ସମୟରେ ପୁଣି ଆସିକି ରତ୍ନ ମଧ୍ୟ ପୋତା ହେଲା, କାରଣ କାମ ସରିଲା ପରେ ଛାତ ପକା ରତ୍ନ ମଧ୍ୟ ପୋତେଇବାକୁ ପଡ଼ିଥାଏ। ତ ଆପଣଙ୍କର ଛାତ ପକା କେମିତି ଥିଲା, ଆପଣମାନେ ସେମ୍ ହୁଏ କି ଅଲଗା କିଛି, ନିଶ୍ଚିତ ଭାବରେ ଜଣାଇବେ।